ଶାନ୍ତା ଦେଉଛି ଗଛ। ବଡ଼ଦିନ ଅବସରରେ ସତ୍ୟନଗର ଚର୍ଚ୍ଚ ନିକଟରେ ଗଛ ବାଣ୍ଟିଛି ବକୁଳ ପାଉଣ୍ଡେସନ। ବଡ଼ଦିନ ତଥା ଖ୍ରୀଷ୍ଟମାସ ଅବସରରେ ଗିଫ୍ଟ ବଦଳରେ ଗଛ ବାଣ୍ଟିବା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛି ବକୁଳ ପାଉଣ୍ଡେସନ। ଡାଲଚିନି, କେଶବର୍ଦ୍ଧନ, ବେଲ, ପଣସ, ମଞ୍ଜୁଲତା ଓ ଏପରି 5 ପ୍ରକାରର 250ଟି ଗଛ ମାଗଣାରେ ବଣ୍ଟନ କରାଯାଇଛି। ଆଜିକା ଦିନରେ ପରିବେଶ ଯେଉଁଭଳି ଭାବରେ ବିଗିଡ଼ିବାରେ ଲାଗିଛି, ଗଛ ଲଗାଇବା ଜରୁରୀ। କେବଳ ବଡ଼ଦିନ ନୁହେଁ, ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ଗଛ ବଣ୍ଟନ କରୁଛି ବକୁଳ ପାଉଣ୍ଡେସନ।
ଖ୍ରୀଷ୍ଟମାସ ଡେରେ ଗିଫ୍ଟ ଲୋକ ପାଆନ୍ତି, ଗିଫ୍ଟ ଆମେ ଦେଉଛୁ ଗଛ, ଗିଫ୍ଟ that ଗ୍ରୋଜ୍। ଏଇଟା ବକୁଳ ଫାଉଣ୍ଡେସନର ଗୋଟେ ରନିଂ ଇଏ ପ୍ରୋଜେକ୍ଟ, ଯେଉଁଥିରେ କି ଜନ୍ମଦିନ ହେଲା, ଆନିଭର୍ସରୀ ହେଲା, ଛୁଆଟେ ଜନ୍ମ ହେଲା, ତା ସାଙ୍ଗରେ ଗୋଟେ ଗଛ ରଖିଲେ ସେ ଛୁଆର ଗଛର ଆଇଡେଣ୍ଟିଟି ଯଦି ମିଶିକି ରହିଲେ, ସେମାନେ ବଢ଼ିଲା ବେଳେ ସେମାନେ ଗଛ ବି କେୟାର ନେବେ, ଛୁଆର କେୟାର ନେବେ। ଗଛ ହେଲା ଆମ ଛାଇ ଦେବ, ଆମ ବାୟୁ ଇଏ ଅକ୍ସିଜେନ୍ ଦେବ, ଫଳ ଦେବ, ଆଉ ଯେତେ ବଢ଼ିବ ତାହେଲେ ସେତେ ପ୍ରକାର ସେତେ ପାଣି ବର୍ଷିବ। ତେଣୁ ସବୁ ଜିନିଷ ପାଇଁ ଗଛଟା ମୂଳ।
ଏଇଟା ସବୁଠୁ ଭଲ ଜିନିଷ ହେଉଛି, ଯେଉଁଟାକି ମାନେ ଏଇଟା ଗଛ ଇଏ କରିବାଟା ସବୁଠୁ ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। କାହିଁ ଗଛ କେହି ଆଜ୍ଞା କେହି ରୋପଣ କରୁନାହାନ୍ତି। ବିଭିନ୍ନ ପ୍ରକାର ଜିନିଷ ଖାଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଇଏ କରୁଛନ୍ତି, କିନ୍ତୁ ଏଇ ଗଛ ରୋପଣଟା ଏଇଟା ଗୋଟେ ସବୁଠୁ ଭଲ ଚିନ୍ତାଧାରା ନେଇଛନ୍ତି ଆଜ୍ଞା।